ଦର୍ଶକ ବନ୍ଧୁ, ପଢ଼ା ଠାନୁ ଅକଲ ୱାର୍ଡ ବେଶୀ କାମ ଦେଇଥିସି ଚାଷରେ, ଆର୍ ତାର ଗୋଟେ ବହୁତ ବଢ଼ିଆ ନମୁନା ଆମେ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। ଦେଖୁନ୍, ଗୋଟେ ଖରାଟିଆ ଟମାଟର ଚାଷରେ ଦେଶୀ ପଦ୍ଧତିରେ କମ୍ ଖର୍ଚ୍ଚା କରିକିରି କେନ୍ତା ବଢ଼ିଆ ଉପଯୋଗ କରାହେଇଛି, ଆର୍ ସେନ୍ତା ଗୋଟେ ଭିଡ଼ିଓ ବରଗଡ଼ ଜିଲ୍ଲା ପାଇକମାଲ ଠାନୁ ପଠେଇଛନ୍ ସୁନୀଲ ଭୋଇ। ଦର୍ଶକ ବନ୍ଧୁ, ଭଲ୍ ହିସାବରେ ନିଘା କରୁ, କେଡ଼େ ସୁନ୍ଦର ଟମାଟର ଚାଷ ହେଇଛେ। ଟମାଟର ଚାଷରେ ବହୁତ କେ ଯନ୍ତ୍ରପାତି ହିସାବରେ ଦେଖମା ବୋଇଲେ ଲହକେ ରଖବାର୍ ଲାଗି ରାଞ୍ଜ ଦରକାର, ପ୍ଲାଷ୍ଟିକ ହେଲା କି ଲୁହା କଂକ୍ରିଟର ଷ୍ଟାଣ୍ଡ ସବୁ ଦରକାର। କିନ୍ତୁ ସେ ଜାଗାରେ କମ୍ ଖର୍ଚ୍ଚାରେ ଆମେ ଦେଶୀ ଆୟ ଉପଯୋଗ କରିକିରି ଡିର୍କେ କେନ୍ତା କରି ଟମାଟରର ଆମେ ରଖିପାରମା, ଆର୍ ସେ ଉପଯୋଗ ବଢ଼ିଆ ହିସାବରେ କରିକିରି ଦେଖେଇ ଦେଇଛନ୍ ଚାଷୀ ଭାଇ। ଦେଖୁନ୍, କେତେ ବଢ଼ିଆ ଛୋଟ ଛୋଟ ମେରହା ମାନେ, ଯେନ୍ଟାକି ନର୍ଜା ବୋଲିକିରି କହମା, ଇ ନର୍ଜା ମାନକେ ପୁରା ସେ ପୁରା ଲାଇନିଂ କରିଦେଇଛନ୍। ପହଲା ପୁରା ଦେଖୁନ୍, ପୁରା 4-4 ଫୁଟ 5-5 ଫୁଟ ଡିଷ୍ଟାନ୍ସରେ ଧାଡ଼ି ସବୁ ବନା ହେଇଛେ। ଧାଡ଼ିର ଦୁହି ମୁଡ଼ସେ ପାଖେ ପାଖେ ବାଡ଼ି ମାନେ ଦିଆହେଇଛେ। ତାର ଉପରେ ପ୍ଲାଷ୍ଟିକର ରସିକେ ସୁନ୍ଦର ଭାବେ ପୁରା ଚେରେଗୁଡ଼ି ଭଳିଆ ଛନ୍ଦନି ପକେଇଛନ୍, ଯାର ଦ୍ୱାରା କି ଯେତ୍କି ଲହ ସବୁ ବାହାରବା ସବୁ ପୁରା ଇ ରସି ଭିତରେ ହିଁ ରହିଯିବା ଆର୍ ଗଛ ପଡ଼ି ନେଇ ପାରେ। ଦେଖୁନ୍, ଆଧୁନିକ ମାନେ ବିଜ୍ଞାନ ଯୁଗେ ଦେଶୀ ଜ୍ଞାନ କୌଶଲକେ ଉପଯୋଗ କରିକିରି ଆଜ୍ଞା ପୁରା ଫେର୍ ଡ୍ରିପ୍ ଫେର୍ ଲଗେଇଛନ୍। କେଡ଼େ ସୁନ୍ଦର, ବହୁତ ବଢ଼ିଆ ପୁରା ଟପ୍ ରେଞ୍ଜରେ ଚାଷ କରିଛନ୍। ଦେଖୁନ୍, ଇଟାକେ ଦେଖାବାର ଅର୍ଥ ହଉଛେ ଇଟାକେ ବି ଆପଣ ଦେଶୀ ଆୟ ଉପେ ହିସାବରେ ବ୍ୟବହାର କରିକିରି ବହୁତ ପଇସାକେ ଆପଣ ଖର୍ଚ୍ଚା କମ୍ କରିକିରି ଆୟକେ ଅଧିକ କରିପାରିବେ। ଆପଣ ଯଦି ଟମାଟର ଚାଷ କରୁଛନ୍ କି ଆଗକେ କରବାର୍ ଲାଗି ଯାଉଛନ୍, ନିହାତି ଏଇଟାକେ ଉପଯୋଗ କରୁନ୍ ଆର୍ କମ୍ ଖର୍ଚ୍ଚାରେ ବଢ଼ିଆ ସବୁ ଲାଭ ପାଇବାର ବୁଦ୍ଧି କରୁନ୍।